ହ୍ୟାଲୋ ଫ୍ରେଣ୍ଡସ୍, ଓଡ଼ିଆ କର୍ଣ୍ଣର ୟୁଟ୍ୟୁବ୍ ଚ୍ୟାନେଲରେ ଆପଣମାନଙ୍କୁ ବହୁତ ବହୁତ ସ୍ୱାଗତ। ଡ୍ରାଇଭିଂ ଲାଇସେନ୍ସ କରନ୍ତୁ କେବଳ 5 ମିନିଟରେ। ଆସନ୍ତୁ ଏ ବିଷୟରେ ସମ୍ପୂର୍ଣ୍ଣ ରୂପେ ଜାଣିବା। ଆପଣ ସମସ୍ତେ ନିଶ୍ଚୟ ଜାଣିଥିବେ କି ଡ୍ରାଇଭିଂ ଲାଇସେନ୍ସ ବାଧ୍ୟତାମୂଳକ ହୋଇଯାଇଛି। ଯଦି ଆପଣ ବିନା ଡ୍ରାଇଭିଂ ଲାଇସେନ୍ସରେ କୁଆଡ଼େ ଅଥବା ଗାଡ଼ି ଚଲାଉଛନ୍ତି ଓ ଆପଣ ଧରା ପଡ଼ିଯାନ୍ତି, ତେବେ ଆପଣଙ୍କୁ ଅଧିକ ଟଙ୍କା ଜୋରିମାନା ଦେବାକୁ ପଡ଼ିବ। ଆଜି ଆମେ ଆପଣଙ୍କୁ କିଛି ଏଭଳି ଜିନିଷ କହିବାକୁ ଯାଉଛୁ, ଯାହାଦ୍ୱାରା ଆପଣ ଘରେ ବସି ନିଜ ମୋବାଇଲ ମାଧ୍ୟମରେ ଅନଲାଇନରେ ଆପ୍ଲାଏ କରିପାରିବେ, ତାହା ବି ବହୁତ ସହଜରେ। ସେଥିପାଇଁ ଭିଡ଼ିଓଟିକୁ ଶେଷ ପର୍ଯ୍ୟନ୍ତ ଦେଖନ୍ତୁ। ତା ସହିତ ଯଦି ଏପର୍ଯ୍ୟନ୍ତ ଆମ ଚ୍ୟାନେଲକୁ ସବସ୍କ୍ରାଇବ୍ କରିନାହାନ୍ତି, ତ ସବସ୍କ୍ରାଇବ୍ ମଧ୍ୟ କରିଦିଅନ୍ତୁ ଆଉ ଭିଡ଼ିଓଟିକୁ ଗୋଟେ ଲାଇକ୍ ଆଉ ସେୟାର କରିଦିଅନ୍ତୁ। ତ ଚାଲନ୍ତୁ ଜାଣିବା, ଆମେ ଅତି ସହଜ ଓ ସରଳରେ କିପରି ଅନଲାଇନରେ ଆପ୍ଲାଏ କରିବେ ଟିକନିକ୍ ଭାବରେ ବର୍ଣ୍ଣନା କରିଛୁ। ତ ଚାଲନ୍ତୁ ଜାଣିବା କିଭଳି ଅନଲାଇନରେ ଆପ୍ଲାଏ କରିବେ। ଆପଣଙ୍କୁ ଡ୍ରାଇଭିଂ ଲାଇସେନ୍ସ ଆପ୍ଲାଏ କରିବାକୁ 200 ଟଙ୍କା ଖର୍ଚ୍ଚ ହେବ। ଯଦି ଆପଣ ଡ୍ରାଇଭିଂ ଲାଇସେନ୍ସ ପାଇଁ ଅନଲାଇନରେ ଆପ୍ଲାଏ କରିବାକୁ ଚାହୁଁଛନ୍ତି, ତେବେ କୌଣସି ଏକ ବ୍ରାଉଜର ଓପେନ୍ କରନ୍ତୁ। ସେଠାରେ ଆପଣଙ୍କୁ sarathi.parivahan.gov.in ଏହା ୱେବସାଇଟ୍ ସର୍ଚ୍ଚ କରନ୍ତୁ। ଏହାକୁ କ୍ଲିକ୍ କରିବା ପରେ ଗୋଟେ ପେଜ୍ ଖୋଲିବ। ସେଠାରେ ଆପଣଙ୍କୁ ପ୍ରଥମେ ନିଜ ରାଜ୍ୟର ନାମକୁ ଚୟନ କରନ୍ତୁ। ସିଲେକ୍ଟ ବା ଚୟନ କରିବା ପରେ ତେବେ ଅନ୍ୟ ଏକ ପେଜ୍ ଖୋଲିବ। ସେଠାରେ ଲେଖା ହୋଇଥିବ ଆପ୍ଲାଏ ଅନଲାଇନ୍, ସେଠାରେ କ୍ଲିକ୍ କରିବେ। ତାହାକୁ କ୍ଲିକ୍ କରିବା ପରେ ପ୍ରଥମରେ ଲେଖା ହେଇଥିବ ନ୍ୟୁ ଲର୍ଣ୍ଣର ଲାଇସେନ୍ସ, ତାକୁ କ୍ଲିକ୍ କରନ୍ତୁ। ଆପଣ ନ୍ୟୁ ଲର୍ଣ୍ଣର ଲାଇସେନ୍ସକୁ କ୍ଲିକ୍ କରିବା ପରେ ଏକ ନୂଆ ପେଜ୍ ଖୋଲିବ। ଏଠାରେ କୁହାଯାଇଥିବ କି ଆବେଦନ କରୁଥିବା ବ୍ୟକ୍ତିର ସବୁ details, upload document, upload photo and signature, LL test, slot booking, payment of fee। ଆପଣଙ୍କୁ କହିବାକୁ ଚାହୁଁଛୁ କି ଏଥିପାଇଁ 200 ଟଙ୍କା ଖର୍ଚ୍ଚ ହେବ। ପ୍ରଥମରେ କୁହାଯାଇଥିବା ଅନୁସାରେ ଆପଣ 200 ଟଙ୍କା ଦେଇସାରିବା ପରେ ଆପଣଙ୍କୁ କ'ଣ କରିବାର ଅଛି, ଆସନ୍ତୁ ଜାଣିବା। ପ୍ରଥମେ କଣ୍ଟିନ୍ୟୁକୁ କ୍ଲିକ୍ କରିବେ। ଏହାକୁ କ୍ଲିକ୍ କରିବା ପରେ ତୁରନ୍ତ ଏକ ପେଜ୍ ଖୋଲିବ। ଏଠାରେ କହୁଛି, ଯଦି ଆପଣଙ୍କ ପାଖରେ ଡ୍ରାଇଭିଂ ଲାଇସେନ୍ସ ନାହିଁ, ତେବେ ଡାଇରେକ୍ଟ ସବମିଟ୍ ଉପରେ କ୍ଲିକ୍ କରନ୍ତୁ। ଏହାପରେ ଫର୍ମଟି ଖୋଲିଯିବ। ଫର୍ମରେ ଯାହା ସବୁ ଦେଇଛି, ସେ ସବୁଗୁଡ଼ିକୁ ଠିକ୍ ରୂପରେ ପୂରଣ କରନ୍ତୁ। ଫର୍ମଟି ନିର୍ଭୁଲରେ ପୂରଣ କରିବା ପରେ ସବମିଟ୍ ଉପରେ କ୍ଲିକ୍ କରନ୍ତୁ। ସବମିଟ୍ କରିବା ପରେ ଆପଣଙ୍କୁ ସବୁ ଡକୁମେଣ୍ଟ ଗୁଡ଼ିକୁ ଅପଲୋଡ଼ କରିବାର ଅଛି। ଲର୍ଣ୍ଣର ଲାଇସେନ୍ସ କିପରି ମିଳିବ, ସେଥିପାଇଁ ଆପଣ ବ୍ୟାକ୍କୁ ଯିବେ। ସେଠାରେ ଡାଉନଲୋଡ଼ ଫର୍ମ ଦେଇଥିବ, ତାହାକୁ କ୍ଲିକ୍ କରନ୍ତୁ। ଏହାପରେ ଲେଖା ହେବ ପ୍ରିଣ୍ଟ ଆପ୍ଲିକେସନ୍ ଫର୍ମ। ସେଠାରେ କ୍ଲିକ୍ କରିବା ପରେ ଗୋଟେ ପେଜ୍ ଖୋଲିବ। ଆପଣ ଟଙ୍କା ବାନ୍ଧିବା ପରେ ଆପଣଙ୍କୁ ଗୋଟିଏ ଆପ୍ଲିକେସନ୍ ନମ୍ବର ମିଳିଥିବ। ସେହି ନମ୍ବରକୁ ଓ ନିଜ ଜନ୍ମ ତାରିଖକୁ ଲେଖି ସବମିଟ୍ ଉପରେ କ୍ଲିକ୍ କରିବା ପରେ ପୁଣି ଏକ ଫର୍ମ ଆସିଯିବ। ଏହି ଫର୍ମକୁ ନେଇ ଡାକ୍ତରଙ୍କ ପାଖକୁ ଯାଇ ଆଖି ଟେଷ୍ଟ କରି ସେହି ସାର୍ଟିଫିକେଟ୍ ଉପରେ ଡାକ୍ତରଙ୍କ ସିଗ୍ନେଚର ଓ ଷ୍ଟାମ୍ପ ମାରି ଆଣିବ। ଆପଣ ଫର୍ମ ଦୁଇଟିକୁ ଡାଉନଲୋଡ୍ କରିଥିବେ, ତାହାକୁ ନେଇ ଆରଟିଓ ଅଫିସକୁ ଯିବେ। ସେଠାରେ ଆପଣଙ୍କୁ LL test କରାଯିବ ଓ ସଙ୍ଗେ ସଙ୍ଗେ ଲର୍ଣ୍ଣିଂ ଲାଇସେନ୍ସ ଦିଆଯିବ ଓ କିଛି ଦିନ ପରେ ଆପଣଙ୍କୁ ଡ୍ରାଇଭିଂ ଲାଇସେନ୍ସ ମିଳିଯିବ।